14th JICA conference ଆରମ୍ଭ କରିଦେଇଛୁ। ଏଇଟା 3 ଦିନର ପ୍ରୋଗ୍ରାମ। ଏଥିରେ ଅଲମୋଷ୍ଟ 13ଟା ଷ୍ଟେଟ୍ରୁ ପାଳନ କରୁଛନ୍ତି। ତା ଛଡ଼ା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଜାଇକାର ରିଜନାଲ୍ ଅଫିସ୍, ମାନେ ତାଙ୍କର ହେଡ଼୍ ଅଫିସ୍ ଅଛନ୍ତି ଡେଲିରେ, ସମସ୍ତେ ଆଟେଣ୍ଡ କରୁଛନ୍ତି। ଏଇଟା ପ୍ରତି ବର୍ଷରେ ଗୋଟେ ଗୋଟେ ଷ୍ଟେଟ୍ରେ ହୁଏ। ଏ ବର୍ଷରେ ଆମର ଓଡ଼ିଶାରେ କରିକିରି ଆସିଛୁ। ଜାଇକା ଫଣ୍ଡେଡ଼ ପ୍ରୋଜେକ୍ଟଟା ଆମର ଏଇଟା ଫେଜ୍ ଟୁ ଚାଲୁଛି। ଫାର୍ଷ୍ଟ ୱାନ୍ଟା 2006ରେ ଆରମ୍ଭ ହେଇଥିଲା, 2014-15 ପର୍ଯ୍ୟନ୍ତ ଚାଲିଲା। ଆଉ ଫେଜ୍ ଟୁଟା 2016ରେ ଆରମ୍ଭ ହେଇଥିଲା। ଏଇଟା ଚାଲିବ 2027 ପର୍ଯ୍ୟନ୍ତ, ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବ। ଏଇଟା ଗୋଟେ ସ୍କିମ୍ ଅଛି ଯେଉଁଥିରେ ବହୁତ ଫରେଷ୍ଟ କମ୍ୟୁନିଟିଜ୍, ତାଙ୍କୁ କେମିତି ଆମେ ତାଙ୍କର ଲାଇଭଲିହୁଡ଼ଟା ମିଟ୍ କରିବା ସଷ୍ଟେନେବଲ୍ ୱେରେ, ତାକୁ ଭ୍ୟାଲ୍ୟୁ ଆଡ଼ିସନ୍ କରିବା, ସେ ଉପରେ ବି ଆମେ ତାଙ୍କୁ ମାନେ ଟ୍ରେନିଂ ସବୁ କରିକିରି, ଏକ୍ସପୋଜ ଭିଜିଟ୍ କରିକିରି ତାଙ୍କୁ ମାର୍କେଟିଂଟା ଆମେ ହେଲ୍ପ କରୁଛୁ। ଦେନ୍ ସେକେଣ୍ଡ ଫେଜ୍ଟା ଅଲମୋଷ୍ଟ ଆମର ଜାଇକା ପ୍ଲସ୍ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରେ ମିଶିକିରି 1000 କ୍ରୋର୍ ପାଖରେ ଆସିଥିଲା। ଆମର ଅଲରେଡ଼ି 700 କ୍ରୋର୍ ତ ଅଲରେଡ଼ି ଏକ୍ସପେଣ୍ଡିଚର୍ ହେଇଗଲା। ବାକିଟା 300 କ୍ରୋର୍ ଅଛି। ସେଥିରେ ଆମର ଆଗ୍ରୋ ଫରେଷ୍ଟ୍ରି ଗୋଟେ କରୁଛୁ। ଆଗ୍ରୋ ଫରେଷ୍ଟ୍ରିରେ ଯେଉଁଟା କାର୍ବନ କ୍ରେଡ଼ିଟ୍ ପାଇଁ ଏଟା ଫାର୍ଷ୍ଟ ଟାଇମ୍ ହେଇଯାଇଛି, ସେଟା ବି କରୁଛୁ।